ଜୟ ଜଗନ୍ନାଥ। ଯାହାକୁ କଳନା କରାଯାଇପାରେ ନା, ଯିଏ ଆଦିରୁ ଅନନ୍ତ ପର୍ଯ୍ୟନ୍ତ ଉପାସିତ, ଯାହାକୁ ପ୍ରମାଣ କରାଯାଇପାରେ ନା, ସେ ଅପ୍ରମେୟ। ଆମ ଭାବନା ଓ ଭକ୍ତିରେ ଯିଏ ଚିରକାଳ ବନ୍ଧା। କୋଟି ଓଡ଼ିଆଙ୍କ ଇଷ୍ଟ ଦେବତା ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ସେ ବିଦ୍ୟମାନ। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରର ସିଂହାସନରେ ବସି ସେ କରୁଛନ୍ତି ମାନବୀୟ ଲୀଳା। ସେ ଭାବର ଠାକୁରଙ୍କ ଲୀଳା, ରୀତିନୀତି, ବୈଚିତ୍ର୍ୟମୟ ଇତିହାସ ଓ ଉପାସନାର ପରମ୍ପରାକୁ ନେଇ ଆମେ ପ୍ରସ୍ତୁତ କରୁଛୁ ସ୍ୱତନ୍ତ୍ର ଉପସ୍ଥାପନା ମଣିମା ମହିମା। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପାବନ ଲଗ୍ନରେ ଶ୍ରୀମନ୍ଦିର ଛାଡ଼ି ପତିତପାବନ ଯାତ୍ରା ପାଇଁ ବଡ଼ଦାଣ୍ଡକୁ ଚାଲି ଆସନ୍ତି ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଦର୍ଶନ ଆଉ ସାନ୍ନିଧ୍ୟ ପାଇଁ କାହିଁ କେଉଁ ପ୍ରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗେ ବଡ଼ଦାଣ୍ଡରେ। ସମସ୍ତଙ୍କ ନୟନ ପଥରେ ଦୃଶ୍ୟମାନ ହୁଏ ତିନିଟି ବିଶାଳ ରଥ। ବଡ଼ ବୈଚିତ୍ର୍ୟମୟ ଏହି ତିନି ରଥ, ତାଠୁ ଅଧିକ ବିଚିତ୍ର ତିନି ରଥର ନିର୍ମାଣ ଶୈଳୀ। ତେବେ କେଉଁଠୁ ଆସିଲା ଏ ଦିବ୍ୟ ରଥ? କିଏ ଏ ରଥର ଆଦ୍ୟ ସ୍ରଷ୍ଟା? କାହାରି ନିର୍ଦ୍ଦେଶରେ ଏତେ ବିଶାଳକାୟ ରଥ ଗଡ଼ୁଛି ବଡ଼ଦାଣ୍ଡରେ? ହୁଏତ ଏହାର ଏକମାତ୍ର ଉତ୍ତର ଶ୍ରୀ ପ୍ରଭୁଙ୍କ ରଥର ଉତ୍ପତ୍ତି ଏବଂ ଆକାରକୁ ନେଇ ଅନେକ ଗବେଷଣା ଓ ପୋଥିପତ୍ର ରହିଛି। କିଏ କହେ ଏ ତିନି ରଥ ଦେବ ପ୍ରଦତ୍ତ, କିଏ କହେ ଏ ରଥ ଉତ୍ପତ୍ତି ମହାଭାରତୀୟ ଯୁଗରୁ, ଆଉ କିଏ କହେ ସ୍ୱୟଂ ସୂର୍ଯ୍ୟନାରାୟଣଙ୍କ ତେଜମାନ ରଥର ଏହା ଏକ ଅଂଶ। ସବୁ ଶାସ୍ତ୍ର, ପୁରାଣ ଆଉ କିମ୍ବଦନ୍ତୀ ରଥକୁ ନେଇ ଭିନ୍ନ ଭିନ୍ନ ମତ ରଖନ୍ତି, କିନ୍ତୁ ଅଖଣ୍ଡ ମଣ୍ଡଳରେ ଏ ରଥ ନିଜର ତେଜରେ ଦୀପ୍ତିମାନ। କାରଣ ଏ ରଥର ରଥୀ ହେଉଛନ୍ତି ତ୍ରିଭୁବନ ପାଳକ ଶ୍ରୀ ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶ ଓ ଅପାର କରୁଣାରୁ ରଥ ନିଜେ ରୂପ ନେଉଛି। ଏ ଦିବ୍ୟ ରଥ ବିଶ୍ୱରେ ବିରଳ ଓ ଅନନ୍ୟ। ଏ ରଥକୁ ନିର୍ମାଣ କରନ୍ତି ସାତ ପ୍ରକାର ସେବକ, ଯେଉଁମାନଙ୍କୁ କୁହାଯାଏ ସପ୍ତ ରଥକାର ବା ରଥ ନାୟକ। ଏ ରଥକାରମାନଙ୍କ ଶିରା ପ୍ରଶିରାଠୁ ମସ୍ତିଷ୍କ ପର୍ଯ୍ୟନ୍ତ ସବୁଠି ଭରି ହୋଇ ରହିଛି ରଥ ନିର୍ମାଣ ଶାସ୍ତ୍ର। ସମ୍ପୂର୍ଣ୍ଣ ଶାସ୍ତ୍ରାନୁମୋଦିତ ବିଧିରେ ତିନି ଠାକୁରଙ୍କ ତିନି ରଥ ନିର୍ମାଣ କରାଯାଇଥାଏ। ରଥକାଠ କେବେ ଆସିବ, କେବେ ରଥକାଠ ଅନୁକୂଳ ହେବ, କେବେ ରଥ ଚିରା ଆରମ୍ଭ ହେବ, କେବେ ରଥ ଚକ ଡେରାଯିବ, ଏସବୁ କିଛି ଥାଏ ଏକ ଟାଇମ୍ ଲାଇନ୍ରେ ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ରଥ ନିର୍ମାଣର ଇଞ୍ଜିନିୟରିଂ ମଧ୍ୟ କେହି ବୁଝିପାରନ୍ତି ନାହିଁ। କେବଳ ସେଇମାନେ ବୁଝନ୍ତି ଯେଉଁମାନେ ବଂଶାନୁକ୍ରମିକ ଭାବରେ ଏହି ରଥକୁ ନିର୍ମାଣ କରିଥାନ୍ତି।
ଆମେ ଏଇ କାଠ କାଟୁଥିଲୁ, କରତ ସାହାଯ୍ୟରେ କାଟୁଥିଲୁ। ବର୍ତ୍ତମାନ ମେସିନ୍ କରତ ବାହାରି ପଡ଼ିଲା, ଲଗା ଏଇଟା ସୁବିଧା ହେଇଗଲା। ଯେଉଁଗୁଡ଼ାକ ସବୁ ବାହୁବଳରେ ରହୁଥିଲା, ସେଇଟା ଏଇ ମେସିନ୍ ସାହାଯ୍ୟରେ ହେଲା, ମନ କମ ହେବ।
ଯଦିଓ ପାରମ୍ପରିକ ଶିଳ୍ପଶାସ୍ତ୍ରର ଅନୁସରଣରେ ରଥ ନିର୍ମାଣ କରାଯାଏ, କିନ୍ତୁ ଏହାର ନିର୍ମାଣ ସମ୍ପୂର୍ଣ୍ଣ ରୂପେ ଇଞ୍ଜିନିୟରିଂ କଳା କୌଶଳରେ ନିର୍ମାଣ ହୁଏ। ଚକରୁ ଚୂଡ଼ା ପର୍ଯ୍ୟନ୍ତ ସବୁ ସ୍ତରରେ ସମନ୍ୱୟ ଓ ଭାରସାମ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ରଥକାରମାନଙ୍କ କୁଶଳୀ ହାତ ଆଗରେ ହାର ମାନେ ଆଧୁନିକ ଇଞ୍ଜିନିୟରିଂ।
ନା, ଆମର ଏ ମାପର ପଦ୍ଧତି ଏଇଆ, ଆମେ ସେଇ ପଦ୍ଧତି ଅନୁସାରେ କାମ କରୁଛୁ। ସେଥିପାଇଁ ଆମର ବଙ୍କା ତେଢ଼ା କାଠ ଯାହା ପଛେ ଆମର ସେ କାମର ପଦ୍ଧତି, ମାପଚୁପର ପଦ୍ଧତି ଅନୁସାରେ ଆମେ ପ୍ରଭୁଙ୍କ ରଥକୁ ତିଆରି କରୁଛୁ ଏବଂ ସେ ରଥ ଠିକ୍ ଭାବରେ ତିଆରି ହେଉଛନ୍ତି। ଆମର ଏଇ ହାତ କାଠି ଯେଉଁ ଅଛି, ଆପଣ କହିଲେ ହାତ କାଠି ଅଛି, ହାତ ଆଙ୍ଗୁଳ ମାପରେ ଆମର କାମ ହେଉଛି। ବିଗତ ବର୍ଷ ପୂର୍ବପୁରୁଷର ମାନେ ଆମର ସେଇ ହାତ କାଠି କରିଦେଇଛନ୍ତି, ସେଇ ହାତ କାଠି ମାପରେ ଅଦ୍ୟାବଧି କାମ ଚାଲିଛି। କୌଣସି ଇଞ୍ଚ ଫୁଟ ବ୍ୟବହାର ହେଉନାହିଁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବାସ୍ତବ ବିସ୍ମୟ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ଏ ବିଚିତ୍ର ରଥର ବିଶ୍ୱକର୍ମା ସ୍ୱୟଂ ପରମ ବ୍ରହ୍ମ। ତାଙ୍କରି ନିର୍ଦ୍ଦେଶରେ ରଥକାରମାନେ ସମର୍ପଣ ଓ ନିଷ୍ଠାର ସହିତ ନିର୍ମାଣ କରିଥାନ୍ତି ଏହି ପ୍ରକାଣ୍ଡ ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଶାଳ ଯାନକୁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟରେ ନିର୍ମାଣ କରାଯାଏ। ପ୍ରତ୍ୟେକ କାର୍ଯ୍ୟର ତିଥି ପୂର୍ବ ନିର୍ଦ୍ଧାରିତ। କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ରେ ପ୍ରସ୍ତୁତ ହୁଏ ରଥ।
ଏହା ସହିତ ବର୍ଷ ବର୍ଷ ଧରି ଏଥିରେ କେବେ ମଧ୍ୟ ବ୍ୟତିକ୍ରମ ହୋଇନାହିଁ। ସମୟ ସହ ତାଳ ଦେଇ ବଦଳିଛି ସେବାୟତଙ୍କ ଭାବଧାରା, କିନ୍ତୁ ବଦଳିନି ସେବା କରିବାର ମନୋବୃତ୍ତି। ଏମାନଙ୍କ ଭିତରେ ଅନେକ ସେବାୟତ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ହେଇ ମଧ୍ୟ ନିଜ ପାରମ୍ପରିକ କଳାକୁ, ପାରମ୍ପରିକ ସେବାରୁ ନିବୃତ୍ତ ହୋଇନାହାନ୍ତି। ବଦଳିଛି ଯୁଗ, ବଦଳୁଛନ୍ତି ଯୁବପିଢ଼ି, କିନ୍ତୁ ବଦଳୁନି ରଥ ସେବାରେ ନିୟୋଜିତ ସେବକଙ୍କର ମନ। ରଥଯାତ୍ରା ଆସିଲେ ଅନେକ ସେବକ ସେବା ଯୋଗାଇଥାନ୍ତି ଏବଂ ଅନେକ ଯୁବପିଢ଼ି ମଧ୍ୟ ରଥ ସେବାରେ ନିୟୋଜିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ସେବକମାନଙ୍କ ମଧ୍ୟରେ ଅନେକ ଯୁବକ ରହିଛନ୍ତି, ଯେଉଁମାନେ ଯେଉଁ ବୃତ୍ତିରେ ଥାଆନ୍ତୁ ନା କାହିଁକି, ଯେତେ ଶିକ୍ଷିତ ହେଇଥାନ୍ତୁ ନା କାହିଁକି, କିନ୍ତୁ ଏହି ସମୟରେ ରଥଯାତ୍ରାରେ ସାମିଲ ହୁଅନ୍ତି, ରଥ କାମରେ ନିଜକୁ ନିୟୋଜିତ କରନ୍ତି, ଶ୍ରୀ ଜଗନ୍ନାଥଙ୍କ ପାଖରେ ସେବା ସମର୍ପଣ ଭାବ ରଖି ସେବା ସମ୍ପାଦନ କରିଥାନ୍ତି। କାରଣ ସେମାନେ ବୁଝିଛନ୍ତି ଏହା ହେଉଛି ସେମାନଙ୍କର କୌଳିକ ବୃତ୍ତି, କୌଳିକ ପରମ୍ପରା। ବର୍ଷ ପରେ ବର୍ଷ ଚାଲି ଆସିଛି ମହାପ୍ରଭୁଙ୍କ ରଥ ନିର୍ମାଣ, ଆଉ ପିଢ଼ି ପରେ ପିଢ଼ି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସପ୍ତରଥୀ। ତେବେ ରଥ ନିର୍ମାଣ କରିବା ବଂଶଗତ ପରମ୍ପରା ରହିଥିଲେ ସୁଦ୍ଧା କିଛି ରଥ ନିର୍ମାଣ ସେବକ ରହିଛନ୍ତି ରଥଖଳାରେ, ଯେଉଁମାନେ ଉଚ୍ଚ ଶିକ୍ଷିତ। ଇଏ ହେଲେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ ଆଲୋକ ଭୋଇ। ପୁରୀ ଏସ୍ସିଏସ୍ କଲେଜରେ ଯୁକ୍ତ ତିନିର ଅର୍ଥନୀତିର ଦ୍ୱିତୀୟ ବର୍ଷ ଛାତ୍ର। ହେଲେ ରଥ କାର୍ଯ୍ୟ ଆରମ୍ଭ ହେଲେ ଆଉ ମନ ଲାଗେନି ପାଠ ପଢ଼ାରେ। ଆଲୋକଙ୍କ ପାଇଁ ପାଠ ପଛ, ସେବା ଆଗ। ବାପା ଭୋଇ ସର୍ଦ୍ଦାରଙ୍କ ସହ ନିଜ କାନ୍ଧରେ କାନ୍ଧ ମିଶାଇ ଆଜକୁ 5 ବର୍ଷ ହେବ ନିୟୋଜିତ ହୋଇଛନ୍ତି ରଥଖଳାରେ। କାରଣ ସେ ବୁଝିଛନ୍ତି, ଆଗକୁ ଏହି ସେବା ବଞ୍ଚାଇ ରଖିବା ହେଉଛି ନିଜର ଦାୟିତ୍ୱ।
ପାଠ ଅଲଗା ଆଉ ଏ କାମ ବି ଅଲଗା। ପାଠ ସମୟରେ ପାଠ ପଢ଼େ ଆଉ କାମ ସମୟରେ କାମ କରିଥାଏ। ଯେହେତୁ କି କାମ 2-2.5 ମାସ କାମ ହୋଇଥାଏ, ତ ସେଇ ଟାଇମ୍ରେ ମୁଁ ପାଠକୁ ଛାଡ଼ି କାମକୁ ଆସିଥାଏ। କାମ ଛୁଟି ନେଇକି, କଲେଜରୁ ଛୁଟି ନେଇକି ଆସିକି କାମ କରିଥାଏ। କଲେଜରେ କୁହେ, ଆଜ୍ଞା ରଥ କାମ ଅଛି ଆଉ ମୋର ସେବା ଅଛି, ତ ମୁଁ ସେବା କରିବାକୁ ଯିବି। ସେ ଗୋଟେ ଦରଖାସ୍ତ ଲେଖିକି ଦେଇକି ଆସିଥାଏ। ଏଇ କାମ ସାରିକିରି ଘରକୁ ଗଲା ପରେ ସେ ପାଠ ପଢ଼ିଥାଉ, ନହେଲେ ଯଦି ପରୀକ୍ଷା ଥିବ 2 ମାସ ପରେ ଆମେ ପରୀକ୍ଷା ଯାହା ଥାଏ ସବୁ ଦେଇଥାଉ। ଆଜ୍ଞା, ଆମର ପ୍ରଥମ କାମ ଆରମ୍ଭ ହୋଇଥାଏ ଦୋଳବେଦୀରେ, ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଖିଲଣରେ ତେଲ ବୁଲିବାଠୁ, ଆଉ ତାପରେ ନରେନ୍ଦ୍ରରେ ଚାପ ଡଙ୍ଗା ଉଠେଇବାରୁ କାମ ଆମର ସବୁ ଆରମ୍ଭ ହୋଇଥାଏ। ତାପରେ ଅକ୍ଷୟ ତୃତୀୟାରେ ଆମର ଅନୁକୂଳ ହୋଇକି ତାପରେ ଆମର ତୁମ୍ବ କାମ, ରଥ କାମ ଆରମ୍ଭ ହୋଇଥାଏ।
ଆମର ହେଲା ବଂଶାନୁବର୍ତ୍ତିକ ସେବା। ଆମେ ବଂଶଗତ ସେବା ନେଇକରି ଆମେ ଯେମିତିକା କି ଆମେ ଛୋଟବେଳୁ ଆସିକି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛୁ, ସେମିତି ବି ଛୋଟବେଳୁ ଆମେ ପିଲାଙ୍କୁ ବି ଆମେ ଛୋଟବେଳୁ ବି ଆମ ପିଲାଙ୍କୁ ଆମେ ଶିଖେଇବୁ। ଯେମିତିକା ଛୋଟବେଳୁ ଏଇଟା ଏଇ କାଠ, ସେଇଟା ଏଇ କାମ, ଏଇ ଯେଉଁ ପ୍ରତି କାଠର ନାଁ ଅଛି। ତେଣୁକରି ଆମେ ସଦାବେଳେ ପିଲାଙ୍କୁ ଆଣି ଶିଖେଇବା ହେଉଛି ଆମର ଅଛି। ସେ ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଆମର ବଂଶଗତ ସେବା ଇଏ, ଆମ ମହାପ୍ରଭୁଙ୍କର ସେବା ଇଏ। ତେଣୁ ଆମେ ଛୋଟବେଳୁ ଆଣିକି ପିଲାଙ୍କୁ ଶିଖେଇଲେ ସେ ଆଗାମୀ ଦିନକୁ ସେମାନେ ଯେମିତିକା ତାଙ୍କ ସେବା ସିଏ ନେଇ ଯେମିତି ପ୍ରଭୁଙ୍କର ସୁରୁଖୁରୁରେ ନେଇ ଆଣି ଥୋଇପାରୁଥିବେ।
ଏହା କାମ କରି ତ ବହୁତ ଖୁସି ଲାଗୁଛି, କାରଣ ଏ ବଂଶରେ ଜନ୍ମ ହେଇଛି ମାନେ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ଆଉ ଯେହେତୁ କି ଏ ବର୍ଷ ଜନ୍ମ ହେଇଛି, ସେଥିପାଇଁ ଏ କାମ ଯାହା ବି ହେଲେ ଆଗୁଆ କରିବି, ପାଠ ପଛରେ ଦେଖିବି।
ଆଲୋକଙ୍କ ଭଳି ଆଉ ଜଣେ ଉଚ୍ଚଶିକ୍ଷିତ ସେବକ ହେଉଛନ୍ତି ଯଶୋବନ୍ତ ମହାରଣା। ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ ଜଗନ୍ନାଥ ମହାରଣାଙ୍କ ପୁଅ ଯଶୋବନ୍ତ MBA ପରେ ଏବେ ଚାର୍ଟାର୍ଡ ଫାର୍ମରେ କାର୍ଯ୍ୟରତ। ମାତ୍ର ପିଲାଟି ବେଳୁ ରଥ ନିର୍ମାଣରେ ନିୟୋଜିତ ହୋଇ ଆସିଛନ୍ତି ସେ।
କାମ କରି ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ମୁଁ 2018 ମସିହାରେ, ମୋତେ ଯେବେ 18 ବର୍ଷ ହେଇଥିଲା, ତାପରେ ମୁଁ ରଥ କାମରେ ନିଯୋଗ ହେଇଥିଲି। 2018 ପରେ ମୁଁ ରଥ କାମ ଆଜିକୁ 5 ବର୍ଷ ହେବ କରିଆସୁଛି।
ଡହ ଡହ ଖରାରେ ନିଆଁ ଧାସ ପାଖେ କମାର ଚାଳିରେ ଲାଗି ପଡ଼ିଥାନ୍ତି ଲୁହାର କଣ୍ଟା, ବଳା, ପନ୍ଦାରି ଆଦି ସାମଗ୍ରୀ ନିର୍ମାଣରେ। ଏତେ ପାଠ ପଢ଼ିଥିଲେ ସୁଦ୍ଧା ମନରେ ନାହିଁ ଟିକେ ବି ଗର୍ବ। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସବୁକିଛି ଭୁଲି ଦୌଡ଼ି ଆସିଥାନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ।
ମୁଁ CBC ଆସୋସିଏଟ୍ସରେ ଏବେ ଆର୍ଟିକଲସିପ୍ ଚାଲିଛି। ତ ଏଠି ରଥ କାମ 8ଟାରୁ 8ଟା ହେଉଛି। ତାପରେ ମୋର ବି କୌଣସି ସେଠି କାର୍ଯ୍ୟର ଯେଉଁ ସବୁ ଭାର ଅଛି ସେଠି, ସେଇଟା ସମ୍ପାଦନ କରିବା ପାଇଁ ମୁଁ ଏଠୁ ସରିଲା ପରେ ମଝିରେ ମଝିରେ ସେଠୁକୁ ରାତିରେ ଯାଇକି ମଧ୍ୟ ମୋର କାମ ଯାହା ଥାଏ, ସେ ଯେଉଁ ଟାଲିର କାମ ଅଛି ଆଉ ଇନକମ୍ ଟ୍ୟାକ୍ସର କାମ ଅଛି, ତାକୁ ବି କିଛି ଯାଇ କରିକି ଆସେ। ଆଉ ସେଥିରେ ମଧ୍ୟ ପାଠ ପଢ଼ାକୁ ବି ଟାଇମ୍ ବାହାର କରିଥାଏ। ଏଇ କାମ ସେ କାମ ବାଲାନ୍ସ କରିକି ଚାଲିବାକୁ ପଡ଼ିଥାଏ।
ଖାଲି ପାଠ ପଢ଼ୁଆ ନୁହନ୍ତି, ଅନେକ ଚାରୁକଳା ଓ ଚିତ୍ରକଳାରେ ମଧ୍ୟ ପାଠ ପଢ଼ି ଡିଗ୍ରୀ ହାସଲ କରିଥିଲେ ସୁଦ୍ଧା ରଥ ନିର୍ମାଣରେ ନିୟୋଜିତ ହୋଇଛନ୍ତି ଆଉ ଜଣେ ଉଚ୍ଚଶିକ୍ଷିତ ରଥ ସେବକ। ସେ ହେଲେ ମା ସୁଭଦ୍ରାଙ୍କ ରଥର ରୂପକାର ସେବକ ରାଜେଶ୍ୱର ମହାପାତ୍ର। ଧଉଳି ଆର୍ଟ କଲେଜରେ ଅଧ୍ୟୟନ କରିଛନ୍ତି ରାଜେଶ୍ୱର। ହେଲେ ରଥ କାମ ପାଇଁ ଯେବେଠୁ ଧରିଛନ୍ତି ଲିହଣ ଓ ମୁଗର, ସେବେଠୁ ଜାରି ରହିଛି ସେବା କାର୍ଯ୍ୟ। ରଥ କାର୍ଯ୍ୟ ଥିବାରୁ ଏହାକୁ ଗୁରୁତ୍ୱ ଦେଇ ଗ୍ରାଫିକ୍ସ ଡିଜାଇନର ଚାକିରି ଛାଡ଼ି ନିୟୋଜିତ ହୋଇଛନ୍ତି ରଥ ଖଳାରେ। ଆଜି ନହେଲେ କାଲି ମିଳିବ ଚାକିରି, କିନ୍ତୁ ମହାପ୍ରଭୁଙ୍କ ରଥ ନିର୍ମାଣର ସେବା ଆଉ ମିଳିବନି। ପରମ୍ପରା ଓ ସେବା ବଞ୍ଚାଇବା ପାଇଁ ସବୁକୁ ତୁଚ୍ଛ କରି ମନଧ୍ୟାନରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ସେ ବୁଝିଛନ୍ତି, ସେବା ଆଗ, ପରେ ପରିବାର କି ପେଟପାଟଣା।
ଆଜି ଯଦି ମୁଁ କୌଣସି ଜବ୍ ପାଇଁ ପଳେଇଥାନ୍ତି, ସେବା କାର୍ଯ୍ୟରେ ମୁଁ ନିବୃତ୍ତ ଥାନ୍ତି, ଏଥିରେ କାର୍ଯ୍ୟରେ କେବେ ବି ସହଯୋଗ ଦେଇପାରିନଥାନ୍ତି। ତ ଏଇଟା ଯେହେତୁ ଆମକୁ ପିଲାବେଳୁ ହିଁ ଏ ପ୍ରତି ଆମକୁ ବହୁତ ପ୍ରକାର ଉତ୍ସାହ ସହିତ ଦେଖାହେଇଛି ଯେ ଏ କାର୍ଯ୍ୟଟା ଯେହେତୁ ଆମର ମହାପ୍ରଭୁଙ୍କ ଜିନିଷ, ଯେଉଁଟାକି କାହାକୁ ମିଳିନି। ସବୁବେଳେ ସମସ୍ତେ ଏଇ ଟିକି ଟିକିକୁ ଟିକେ ଏଥିରେ ସେବା କାର୍ଯ୍ୟ କରିବା ପାଇଁ ବହୁତ ଦୂରରୁ ଲୋକମାନେ ଦୌଡ଼ି ଦୌଡ଼ି ଆସନ୍ତି। ସେଇ ସକାଶେ ଆମେ ମଧ୍ୟ ଚାହୁଁଛୁ ଯେ ଆମେ ଯେତେ ଉଚ୍ଚ ଶିକ୍ଷିତ ହେଲେ ବି ମଧ୍ୟ ବି ପାରମ୍ପରିକ ଜିନିଷକୁ ଯେମିତି ଆମେ ବଞ୍ଚେଇ ରଖିବୁ ଆଗକୁ। ତ ଆଗାମୀ ପିଢ଼ି ମଧ୍ୟ ଆସିବ ଯେତେବେଳେ ଆମ ପଛକୁ, ସେମାନେ ମଧ୍ୟ ଜାଣିବେ ଯେ ଆମର ଜେଜେବାପା, ବାପାଙ୍କ ବାପା ଏ କାର୍ଯ୍ୟକୁ କରୁଥିଲେ। ଆମେ ମଧ୍ୟ ଉଚ୍ଚଶିକ୍ଷା ପାଇଲେ ବି ମଧ୍ୟ ବି ଏ ଜିନିଷକୁ ଆମେ କେମିତି ଆଗକୁ କେମିତି ତୁଲେଇବୁ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହା।
ଏହା ହେଉଛି ଆଉ ଜଣେ ଉଚ୍ଚଶିକ୍ଷିତ ରଥ ସେବକଙ୍କ କଣ୍ଠସ୍ୱର। ଏ ହେଲେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର।
ମାନେ ତରି ଗଲେ, ପାପି ମାନେ ତରି ଗଲେ କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ।
ବିଜୟଙ୍କ କଣ୍ଠରେ ଯେମିତି ଯାଦୁ, ହାତରେ ସେମିତି ନିଖୁଣ କଳା କାରିଗରୀ। ସଙ୍ଗୀତରେ ମାଷ୍ଟର ଡିଗ୍ରୀ କରି ଶତାଧିକ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଙ୍ଗୀତ ଶିକ୍ଷା। ଅଲ୍ ଇଣ୍ଡିଆ ରେଡିଓ ସହିତ ଅନେକ ମଞ୍ଚରେ ବିଜୟଙ୍କ ସଙ୍ଗୀତରେ ମୋହିତ ହୋଇଛନ୍ତି ଶ୍ରୋତା। କିନ୍ତୁ ଘୋଷଯାତ୍ରା ଆସିଲେ ସବୁକୁ ପଛରେ ପକାଇ ଚାଲି ଆସନ୍ତି ରଥଖଳା, କାରଣ ତାଙ୍କ ଦାୟିତ୍ୱରେ ଥାଏ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ।
ପ୍ରଭୁଙ୍କର ରଥ କାମ ଅର୍ଥାତ୍ ଅକ୍ଷୟ ତୃତୀୟା ତିଥି ଆସିଗଲେ, ଅକ୍ଷୟ ତୃତୀୟା ତିଥିର 4 ଦିନ ପୂର୍ବରୁ ଆମ ନିଯୁକ୍ତି ହେଇଥାଏ। ଆମ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ଆମର ଚାପ କାମ, ପ୍ରଭୁଙ୍କର ଚନ୍ଦନ ଯାତ୍ରା କାମ ଆମରି ଉପରେ ନ୍ୟସ୍ତ କରାଯାଇଥାଏ। ସେଇ ଦୃଷ୍ଟିରୁ ମୁଁ ସବୁ କାମ ଛାଡ଼ି ଦେଇକରି ମୋର ସଙ୍ଗୀତ କାର୍ଯ୍ୟକୁ ମୁଁ ଭୁଲି ଯାଇଥାଏ, ପ୍ରଭୁଙ୍କ କାମରେ ନିଜକୁ ନିୟୋଜିତ କରେ।
ଶ୍ରୀମନ୍ଦିରରେ ପ୍ରତି ସନ୍ଧ୍ୟାରେ ଗୀତଗୋବିନ୍ଦ ସହିତ ଏକ ଘରୋଇ ସ୍କୁଲରେ ସଙ୍ଗୀତ ଶିକ୍ଷା ଦେଉଛନ୍ତି ବିଜୟ। ହେଲେ ଘୋଷଯାତ୍ରା ବେଳେ ସେ ସବୁ ଭୁଲି ରଥଖଳାରେ ଜୀବନ ବିତାନ୍ତି। ପାଖାପାଖି 2 ମାସ ଗଳା ନୁହେଁ, ଚାଲେ ହାତର ଯାଦୁ।
ଜୟ ଜଗଦୀଶ ହରେ। ମୁଁ ଦୁଇଟା ସ୍କୁଲରେ ଚାକିରି କରିବା ସହିତ ସମସ୍ତଙ୍କୁ ଆଉ କେତେ ଗୁଡ଼ିଏ ସଙ୍ଗୀତ ସ୍କୁଲରେ ମୁଁ ମ୍ୟୁଜିକ୍ ଟିଚର ଭାବେ କାର୍ଯ୍ୟ କରୁଛି। ବିଶେଷ କରି ପ୍ରଭୁଙ୍କର ଗୋଟେ ମାଜଣା ମଣ୍ଡପ ଅଛି, ମନ୍ଦିରରେ ମାଜଣା ମଣ୍ଡପ ଅଛି, ସେଠି ପ୍ରତିଦିନ ଗୀତ ଗୋବିନ୍ଦ ଗାନ କରାଯାଏ। ସେଠି ପ୍ରଶାସନ ତରଫରୁ ମୋତେ ନିଯୁକ୍ତି ଦେଇଛି ପ୍ରତିଦିନ ସନ୍ଧ୍ୟାରେ ଗାଇବା ପାଇଁ। ମୁଁ ସେଠି ପ୍ରତିଦିନ ଭାବେ ସଙ୍ଗୀତ ଗାନ କରିବାକୁ ଯାଏ, ସବୁଦିନ, କେଉଁଦିନ ମୋର ବନ୍ଦ ନାହିଁ।
ହାତରେ ତୁଳି ଧରି ଦ୍ୱାରପଟରେ ରଙ୍ଗ ଆଙ୍କୁଥିବା ଏହି ରଥ ସେବକ ହେଲେ ଚିତ୍ରକର ସେବକ ଚିନ୍ମୟ ମହାରଣା। କେବଳ ରଥ ସେବକ ନୁହେଁ, ଚିନ୍ମୟଙ୍କ ରହିଛି ଆଉ ଏକ ପରିଚୟ, ପର୍ବତାରୋହଣ କଳା ତାଙ୍କୁ ଜଣା। ହାତରେ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ଫଟୋ। ତାଞ୍ଜାନିଆରେ ଉଡ଼ାଇଛନ୍ତି ଜାତୀୟ ପତାକା। ପ୍ରଥମ ଓଡ଼ିଆ ଭାବେ ଆଫ୍ରିକା କଣ୍ଟିନେଣ୍ଟର କିଲିମଞ୍ଜାରୋ ଶୀର୍ଷରେ ଠିଆ ହୋଇଥିବା ଏହି ଯୁବ ପ୍ରତିଭା ହେଲେ ଶ୍ରୀଜୀଉଙ୍କ ଚିତ୍ରକର ସେବକ ଚିନ୍ମୟ ମହାରଣା, ଯିଏକି ଆଫ୍ରିକା କଣ୍ଟିନେଣ୍ଟର ସମୁଦ୍ର ପତନଠାରୁ 19,341 ଫୁଟ ଉଚ୍ଚ ମାଉଣ୍ଟ କିଲିମଞ୍ଜାରୋ ଆରୋହଣ କରି ରଚିଛନ୍ତି ରେକର୍ଡ। କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ କ୍ଲାଇମ୍ବିଂରେ କୋଚ୍ ମଧ୍ୟ ଅଛନ୍ତି ଚିନ୍ମୟ।
ଏତେ ଉଚ୍ଚକୁ ଉଠିଥିଲେ ବି ସେ ଭୁଲି ନାହାନ୍ତି ତାଙ୍କ ରଥ ସେବା।
ଟାଇମ୍ ଟେବୁଲ୍ ସବୁ ମୁଁ ସେଟିଂ କରିଥାଏ, କେଉଁ ଟାଇମ୍ରେ ମୁଁ ଖାଇବି, କେଉଁ ଟାଇମ୍ରେ ପ୍ରାକ୍ଟିସ୍ କରିବି, କେଉଁ ଟାଇମ୍ରେ ସକାଳୁ ଉଠିବି, ଏସବୁ ମୋର ଟାଇମ୍ ଟେବୁଲ୍ ଥାଏ। ମୁଁ ଅଧିକାଂଶ ସମୟ ସକାଳୁ 4ଟାରୁ 5ଟାରୁ ଉଠିଯାଏ। ଉଠିକି ସେଇ ସମୟରେ ମୁଁ ନିଜର ପ୍ରାକ୍ଟିସ୍ ଆଉ କରେ। କ୍ଲାଇମ୍ବିଂ ପ୍ରତି ସକାଳେ ପ୍ରାକ୍ଟିସ୍ ଯେଉଁଟା ଥାଏ, ସେଇଟା ଟ୍ରେନିଂ ସରିଯାଏ। ତା ବ୍ୟତୀତ ସମୟ ବଞ୍ଚିଲେ ମୁଁ ଆମର ଘର କାମ, ଯେଉଁଟାକି ପଟ୍ଟଚିତ୍ର ମଧ୍ୟ ବାପାଙ୍କ ସାଙ୍ଗରେ ବସିକି କାମ କରେ। ଆଉ ବାକି ସମୟ 4ଟା ବେଳ ସମୟଟା, ସେଇ ସମୟରେ ମୁଁ ଟିକେ ନାକୁ ନିଜର ପ୍ରାକ୍ଟିସ୍ ସାଙ୍ଗରେ ଅନ୍ୟକୁ ବି ପ୍ରାକ୍ଟିସ୍ ଟ୍ରେନିଂ ଦିଏ ସେ ସମୟରେ।
ଚିନ୍ମୟ ହୁଅନ୍ତୁ କିମ୍ବା ବିଜୟ, ରାଜେଶ୍ୱର ହୁଅନ୍ତୁ କିମ୍ବା ଯଶବନ୍ତ ଅବା ଆଲୋକ, ଏମିତି ଅନେକ ରଥ ସେବକ ଅଛନ୍ତି ଯେଉଁମାନେ ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ରଥ ନିର୍ମାଣରେ ନିଜକୁ କରୁଛନ୍ତି ସାମିଲ, ବଜାୟ ରଖିଛନ୍ତି ପରିବାରର କୌଳିକ ପରମ୍ପରା। ଉଚ୍ଚଶିକ୍ଷିତ ହେଲେ ବି ମହାପ୍ରଭୁଙ୍କ ପାଇଁ ସମର୍ପିତ ସପ୍ତରଥୀ ଓ ସେମାନଙ୍କର ଆଗାମୀ ପିଢ଼ି। ରଥ କାଠ ଅନୁକୂଳଠୁ ଆରମ୍ଭ କରି ରଥଯାତ୍ରା ପରେ ରଥ ଭାଙ୍ଗିବା କାର୍ଯ୍ୟ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି ସେବାୟତମାନେ। ସମସ୍ତଙ୍କ ଭିତରେ ସମନ୍ୱୟ ଭାବ ରଖି ସମ୍ପାଦନ ହୁଏ ଘୋଷଯାତ୍ରା। ଏ ସମ୍ପର୍କରେ ଦେଖିବା କିନ୍ତୁ ଆଉ ଏକ ବିରତି ପରେ। ଶ୍ରୀଜୀଉଙ୍କର ରହିଛି ଅନେକ ସେବା, ରହିଛନ୍ତି ଅନେକ ସେବକ। ପ୍ରତିଟି ସେବାକୁ ସୁଚାରୁ ରୂପେ ସମ୍ପାଦନ କରି ଧନ୍ୟ ହୋଇଥାଏ ସେବକ। ବର୍ଷକୁ ଥରେ ଆସୁଥିବା ଘୋଷଯାତ୍ରାରେ ନିଜକୁ ସାମିଲ କରି ରଥ ସେବା ପ୍ରଦାନ କରି ଧନ୍ୟ ହୋଇଥାନ୍ତି ସପ୍ତ ରଥାକାର। ଦରଜି ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, ରୂପକର, ଚିତ୍ରକର, ମହାରଣା, ଏ ସମସ୍ତେ ଏକତା ସମନ୍ୱୟ ରକ୍ଷା କରି ଏ ରଥଯାତ୍ରା ନିର୍ମାଣ ଲାଗି ପଡ଼ିଥାନ୍ତି। ସତେ ଯେମିତି ଏ ରଥଖଳା କୁହନ୍ତୁ ବା ସମଗ୍ର ଅଞ୍ଚଳ କୁହନ୍ତୁ, ପାଲଟି ଯାଇଥାଏ ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ରହିଥାଏ ଭାଇଚାରାର ନିଦର୍ଶନ। ଯେଉଁ ରଥକାରମାନେ ଏହି ମହାନ ରଥର ନିର୍ମାତା, ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଣାକାର, ଯିଏ ରଥର ମାପଚୁପ ଓ ଦ୍ରବ୍ୟାଦି ଯୋଗାନ୍ତି। ମୁଖ୍ୟ ରଥକାର ବା ବିଶ୍ୱକର୍ମା, ଏମାନେ ରଥର ପ୍ରମୁଖ ସେବକ। ଏମାନଙ୍କ ପାଖରେ ରହିଛି ରଥର ସମସ୍ତ ହିସାବ ନିକାଶ। କାଷ୍ଠ ନିର୍ମିତ ରଥରେ ବ୍ୟବହୃତ ଲୌହ ସାମଗ୍ରୀ ଯୋଗାଇଥାନ୍ତି ଲୌହକାର ବା ଓଝା ସେବକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରଥ କଣ୍ଟା ଯୋଗାନ୍ତି ଏହି ରଥ ସେବକ। ସେହିପରି ରଥ ନିର୍ମାଣରେ ନିୟୋଜିତ ହେଉଥିବା ସବୁଠାରୁ ବଳଶାଳୀ ସେବକ ହେଉଛନ୍ତି ଛନ୍ଦାକାର। ଏମାନଙ୍କୁ ରଥ ଭୋଇ ବୋଲି କୁହାଯାଏ। ରଥ କାଠକୁ ଟେକି ରଥରେ ଖଞ୍ଜିବା ଠାରୁ ବିଭିନ୍ନ ଅଂଶକୁ ସଠିକ୍ ଭାବେ ସଂଯୋଜିତ କରିବା ଏମାନଙ୍କର ଦାୟିତ୍ୱ। ରଥର ଅଳଙ୍କରଣ ପାଇଁ ରହିଛନ୍ତି ରୂପକାର ଓ ଚିତ୍ରକାର ସେବାୟତ। ଶେଷରେ ରଥ ଆଭରଣ ବା କପଡ଼ା ମଣ୍ଡନୀ କରନ୍ତି ସୂଚୀକାର ବା ଦର୍ଜି ସେବାୟତ। ଏତେ ସଂଖ୍ୟକ ସେବକ ଏକାଠି କାମ କରୁଥିଲେ ବି ସେମାନଙ୍କର ମଧ୍ୟରେ ହୁଏନି ମନାନ୍ତର କି ମତାନ୍ତର, କାରଣ ସେମାନେ କୁହନ୍ତି ଆମେ ଶ୍ରୀଜୀଉଙ୍କ ପାଖରେ ସମର୍ପିତ।
75 ଜଣ ଲୋକ ଲାଗୁଛନ୍ତି ରଥରେ, ଆମେ ଲୋକ ଅଧିକା ଲାଗୁଛୁ। ଆଉ ରୂପକାରଙ୍କର ତାଙ୍କର ସବୁ ଅଛି, ଚିତ୍ରକାରଙ୍କର ତାଙ୍କର ଅଛି, ଦର୍ଜିଙ୍କର ତାଙ୍କର ଅଛି, ସବୁ ଡିପାର୍ଟମେଣ୍ଟ। କାହା ସାଙ୍ଗରେ କାହା ସାଙ୍ଗରେ କିଛି କନେକ୍ସନ୍ ନାହିଁ। ଯେ ଯାହା କାମ ଦାୟିତ୍ୱ ସେ କରିବ।
ଭାଇଚାରା ଏଠି ସମସ୍ତଙ୍କର ଅଛି, କାହିଁକିନା ସେମିତି ନହେଲେ କାମ ଏଠି ସେମିତି ହେଇପାରିବନି। ଯଦି କିଏ କାହା ମନରେ ଆକ୍ରୋଶମୂଳକ ମନୋଭାବ ରଖିଲା, ତାହେଲେ ସେମିତି ଏଠି କାମ, ଏଠି ସମସ୍ତେ ସମନ୍ୱୟ ରକ୍ଷା କରି ହିଁ କାମ କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ରଥ ଗୋଟିଏ ପ୍ରକାର ଦେଖାଯାଉଛି। ଆଜି ଏ ରଥର ଏଇଟା ହେବ ମାନେ ପ୍ରତ୍ୟେକ ରଥର ମଧ୍ୟ ସେଇଟା କରାଯାଉଛି।
ସମସ୍ତଙ୍କର ଗୋଟିଏ ଧାରା। ମୁଁ ସତ ଲୋକ ଡାକେ, ଲୋକ ଡାକେ ସତ, ଲୋକଙ୍କୁ ନେଇକି କାମ କରେ ସତ, କିନ୍ତୁ ସମସ୍ତଙ୍କର ମୁଖ୍ୟ ଧାରା ହେଉଛି ଜଗନ୍ନାଥଙ୍କର କାମ। ଆମେ ଜଗନ୍ନାଥଙ୍କର କାମ କରୁଛୁ, ଏଇଟା ହେଉଛି ଆମ ସମସ୍ତଙ୍କ ମନରେ ଏକ। ଆମେ ସମସ୍ତେ ଦେଖୁଥିବେ ଆପଣ, ଆମେ ଧର ଚାରି ନାହାକା ଉଠେଇବୁ, ଆମେ ସମସ୍ତେ ଭାଇ ଗୋଟିଏ, କିନ୍ତୁ ଯେତେବେଳେ ନାହାକା ଉଠିବ ସମସ୍ତଙ୍କ ସିଏ କହିବେ ଆମେ ଆଗୁଆ ଉଠିବୁ, ଇଏ କହିବେ ଆମେ ଆଗୁଆ ଉଠିବୁ। ଆମ ଭିତରେ ଗୋଟେ ଭାଇଚାରା ଥିଲେ ମଧ୍ୟ ନିଜ ଭିତରେ ଗୋଟେ କଣ୍ଟେଷ୍ଟ ହୁଏ, ତାଙ୍କ ଭିତରେ ବି ହରିବୋଲ ପଡ଼େ। ଗୋଟେ ଖୁସିର ଦିନ, ଗୋଟେ ନାହାକା ଉଠିଲେ ଆମେ ଗୋଟେ ହରିବୋଲ ପଡ଼ୁ, ଆମର ଗୋଟେ ଖୁସିର ମାହୋଲ ଗୋଟେ ନିଜ ଭିତରେ ଖେଳିଯାଏ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଏକଜୁଟ କରିକିରି ଆମକୁ ଗୋଟିଏ କୁଣ୍ଡରେ ଯେମିତି ପାଣି ପିଅନ୍ତି, ଆମେ ସମସ୍ତେ ଗୋଟିଏ କୁଣ୍ଡରେ ପାଣି ପିଉଛୁ, ଆମେ ସମସ୍ତେ ଭାଇ ଭାଇ।
ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ରିଲେଟିଭ୍। ଆମେ ଏଠି ସମସ୍ତଙ୍କୁ କିଏ ଦାଦା, କିଏ କାକା, କିଏ ବଡ଼ ବାବା, ଏମିତି ହିସାବରେ ଆମେ ଏଇଠି ଚଳୁ। ତ ଏଇଠି ଯିଏ ବଡ଼ ତାଙ୍କ କଥା ମାନୁ, ଛୋଟମାନେ ବି ଛୋଟ, ବଡ଼ମାନେ ବି ଛୋଟମାନଙ୍କର କିଛି କଥା ମଧ୍ୟ ଶୁଣନ୍ତି। ତ ଏଠି କେହି ଶୃଙ୍ଖଳାରେ ଏମିତି ଚାଲିଥାଏ, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା କେବେ ହେଇନଥାଏ।
ଡିସିପ୍ଲିନ୍ ଥାଏ ଏଠି, କାହିଁକିନା ଏଠି ଆମେ ବଡ଼ଙ୍କୁ ପଚାରିକି ହିଁ ସବୁ ଜିନିଷ କରିଥାଉ। ଆଉ ବଡ଼ଙ୍କୁ ଆଗରେ ରଖିକିରି ଆମେ ଯେଉଁ ଜିନିଷଟା ଭୁଲ ହୁଏ, ଆମକୁ ସେଇଟାକୁ ସଂଶୋଧନ କରାଯାଏ। ଆମ ଦ୍ୱାରା ମଧ୍ୟ ବହୁତ ଜିନିଷ ଭୁଲ ବି ହୁଏ। ସେଇ ଜିନିଷ ଗୁଡ଼ାକ ଆମେ ଏଥିରେ ବହୁତ ଜିନିଷ ଗୁଡ଼ା ଆମେ କରାଯାଏ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବାସ୍ତବ ବିସ୍ମୟ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ଏ ବିଚିତ୍ର ରଥର ବିଶ୍ୱକର୍ମା ସ୍ୱୟଂ ପରମବ୍ରହ୍ମ। ତାଙ୍କରି ନିର୍ଦ୍ଦେଶରେ ରଥକାରମାନେ ସମର୍ପଣ ଓ ନିଷ୍ଠାର ସହିତ ନିର୍ମାଣ କରନ୍ତି ଏହି ପ୍ରକାଣ୍ଡ ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଶାଳ ଯାନକୁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟରେ ନିର୍ମାଣ କରାଯାଏ, ଆଉ ସେହି ପ୍ରକ୍ରିୟାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରଥ କାମ କରିଥାନ୍ତି ସେବାୟତ। ରଥରେ ସାମିଲ ଥାନ୍ତି ଭିନ୍ନ ଭିନ୍ନ ବର୍ଗ, ଭିନ୍ନ ଭିନ୍ନ ବୟସର ସେବାୟତ। ଏକ ମନ ଏକ ପ୍ରାଣରେ ସେମାନେ ଯୋଗାଇଥାନ୍ତି ଠାକୁରଙ୍କ ପାଇଁ ସେବା। ସମସ୍ତେ ଗୋଟିଏ ପ୍ରେମରେ ବନ୍ଧା, ଗୋଟିଏ ସୂତ୍ରରେ ବନ୍ଧା, ତାହା ହେଲା ଜଗା ପ୍ରେମ। ଆଜ ତ ସମୟ ହୋଇଛି, ମଣିମା ମହିମାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।